ନୟାଗଡ଼ ଜିଲ୍ଲା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ନୂଆଗାଁ ଆନୁକୂଲ୍ୟରେ ଆଜିଠାରୁ 2 ଦିନ ଧରି ମୌଳିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଇଓ ଜ୍ୟୋତ୍ସ୍ନାରାଣୀ ସେଠୀ ଆଜି ସଚେତନତା କାର୍ଯ୍ୟକ୍ରମରେ ଭ୍ରାମ୍ୟମାଣ ରଥକୁ ଶୁଭାରମ୍ଭ କରିଥିଲେ। ନୂଆଗାଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପ୍ରାଙ୍ଗଣରୁ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରି ଗାଡ଼ି ଗଡ଼ିଥିଲା। ତେବେ ଆଜିର ଶୁଭବେଳାରେ ନୂଆଗାଁ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମିଶ୍ର, ଏବିଓ କବିତା ଦାସ, ନିମାଇଁ ଚରଣ ସାହୁ, କୈଳାସ ନାୟକ, ଶ୍ରୀନିବାସ ରଥ, ପ୍ରସନ୍ନ କୁମାର ବେହେରା, ନୂଆଗାଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଏଥିରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ଉନ୍ନତି କରିବା। 2026-27 ମସିହା ସୁଦ୍ଧା ତୃତୀୟ ଶ୍ରେଣୀ ସମାପ୍ତ କରିଥିବା ସମସ୍ତ ପିଲା ଭାଷା ଓ ସଂଖ୍ୟା ଜ୍ଞାନର ମୌଳିକ ଦକ୍ଷତା ହାସଲ କରିବା, ଶିଶୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା ପାଇଁ ଶିକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।